ତ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ GRM ବ୍ଲଗ୍ସରେ। ତ ସାଙ୍ଗମାନେ, ଆଜି ମୋର ଭାଇ ଚିକେନ୍ ରାନ୍ଧୁଛନ୍ ଆଉ ଆଜି ନୂଆ ଷ୍ଟାଇଲରେ। ତ ଦେଖବା। ଓ ଏଇଟା ହେଉଛି କିଚେନ୍ ରୁମ୍। ପିଆଜ କଟା ହେଇଛି ଅଲରେଡ଼ି ଆଉ ଟମାଟୋ ବି କଟା ହେଇଛି ଅଲରେଡ଼ି। ତ ସାଙ୍ଗମାନେ, ପିଆଜ ପକା ହେଲା ଆଉ ଲଙ୍କା ଦେଖିପାରୁଥିବେ। ଏଇଟା ହେଲା ଅଦା ରସୁଣ ଖୋପଲାଟା, ତ ଏବେ ପକାଉଛନ୍। ତ ସାଙ୍ଗମାନେ, ଦେଖିପାରୁଥିବ ପିଆଜଟା ଅଲରେଡ଼ି ସିଝିଲାନା, ଲାଲ ହେଇ ପଡ଼ି ଆସିଲାନା। ତ ବହୁତ ଟେଷ୍ଟ ଲାଗ୍ବା ଆଜି। ତ ସାଙ୍ଗମାନେ, ଚିକେନ୍ ପକାଯାଉଛି। ତ ମିକ୍ସ ହେଇସାରିଲା। ଢାଙ୍କିବା ପୂର୍ବରୁ ଲୁଣ ଟିକେ ଆଡ଼୍ କରିଦେବା, ଯେହେତୁ ଭଲ ହେଇକରି ସ୍ୱାଦିଷ୍ଟ ଲାଗ୍ବା। ମିକ୍ସ କରିଦେବା ଟିକେ। ନୂଆ ଷ୍ଟାଇଲରେ ରନ୍ଧା ହେଉଛି ଆଜି ଚିକେନଟା। ଦେଖିପାରୁଥିବ, ଅଲରେଡ଼ି ମିକ୍ସ ହେଇଗଲା। ଭାତ ବି ଆମର ଅଲରେଡ଼ି ହେଇଗଲା ନା। ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଝାକାସ ଦିଶୁ ଚିକେନଟା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେବା, ଟିକେ ରାଗ ହଉ। ତ ୱାଓ, ଦେଖିପାରୁଥିବା ସାଙ୍ଗମାନେ, ଯେନ୍ତା କଲର୍ ଆସିଲା ନା। ଟିକେ ଘାଣ୍ଟି ଦେବା, ଭଲସେ ମିକ୍ସ କରିଦେବା ଘାଣ୍ଟି ଘାଣ୍ଟି କରି। ଆଜି ଟିକେ ଡିଫରେଣ୍ଟ ହେବା ଭାଇମାନେ, ଚିକେନଟା ବହୁତ ସ୍ପେଶିଆଲ ବନବାକେ ଯାଉଛେ। ଏବେ ଢାଙ୍କି ଦେବା ଟିକେ 5 ମିନିଟ୍ ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବ 10ରୁ 15 ମିନିଟ୍ ହେଇଗଲା ନା। ଏବେ ଢାଙ୍କୁଣୀ ଉଟକଉଛୁ। ୱାଓ, କେତେ ବଢ଼ିଆ ସିଝିଲା ନା। ଆଉ ଏବେ କିଛି ମାଲ ମସଲା ଟିକେ ଦେଇଦେବା। ମାଲ ମସଲା ମିନ୍ସ ଏଇଟା ଅଦା ରସୁଣ ପେଷ୍ଟ, ନନଭେଜ୍। ଦେଖିପାରୁଥିବ, ଅଲରେଡ଼ି ମିକ୍ସ ହେଇସାରିଲା ନା। ଆଉ ଏବେ 5 ମିନିଟ୍ ପାଇଁ ଢାଙ୍କି ଦେବା ଢାଙ୍କୁଣୀଟା। ଦେଖିପାରୁଥିବେ, ଢାକୁଣ କଢ଼ାଗଲା। ୱାଓ, ମସ୍ତ ଦିଶୁଛେ ପୁରା। ଆଜିଟା ପୁରା ଅଲଗା ସ୍ପେଶିଆଲ, ଦେଶୀ କୁକୁଡ଼ାର ଚିକେନ୍। ଅଲରେଡ଼ି ଚିକେନଟା ହେଇଯାଇଛେ, ଆପଣମାନେ ଦେଖିପାରବେ। ୱାଓ, ମସ୍ତ ହେଇଛେ। ତ ସାଙ୍ଗମାନେ, ଆପଣମାନେ ବି ଏନ୍ତା ବନେଇ କରି ଖାଇବେ ଚିକେନଟା। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। Bye bye.